ଗୁରୁବାରର ବ୍ୟସ୍ତତା ଭିତରେ ମୁଁ ଭାବୁଥିଲି ଆଜି କ'ଣ ରୋଷେଇ କରିବି। ତାପରେ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା, ଦେଢ଼ଶୂରଙ୍କ ସ୍ପେଶିଆଲ ରୋଷେଇ କରିବି, ସେ ବି ପୁଣି ଡିସ୍ରେ। ତା ପାଇଁ ମୁଁ ଏଠି ବାସୁମତୀ ଚାଉଳ ଅଧା କେଜିକୁ ଦୁଇଥର ଆରାମସେ ଧୋଇ ସେଥିରେ ଗୋଟେ ଚାମଚ ହଳଦୀ ଏବଂ ଗୋଟେ ଚାମଚ ଦେଶୀ ଘିଅ ଗୋଳେଇ ପେପର ଉପରେ ଶୁଖିବା ପାଇଁ ଅଧଘଣ୍ଟା ଛାଡ଼ିଥିଲି, ଯେମିତି ହଳଦୀ ଘିଅ ଚାଉଳ ଭିତରକୁ ଭଲସେ ଭେଦିଯିବ ଆଉ ଚାଉଳଟି ଶୁଖି ପୁରା ଖଡ଼ଖଡ଼ ହେଇଯିବ। ଏହି ରୋଷେଇରେ ମୁଖ୍ୟ ଗାଜର, ବିଟ୍, କାଜୁ, କିସମିସ୍ ଏବଂ କ୍ଷୀର। ଗାଜର, ବିଟ୍, କାଜୁ ଏବଂ କିସମିସକୁ ଭଲସେ ଭାଜି ନେବି ଆଉ ଡିସ୍ରେ ତେଲ ଦେଇ ସେଥିରେ ଗୋଟେ ତେଜପତ୍ର, କିଛି ଗୋଟା ଜିରା, ଚାରିଟା ଗୁଜୁରାତି, ଡାଲଚିନି ଏବଂ ଲବଙ୍ଗ ଦେଇ ସେଥିରେ ଘିଅ ହଳଦୀ ମିଶା ଚାଉଳକୁ ଢାଳି ଭଜା ଗାଜର ବିଟ୍କୁ ପକାଇ ସେଥିରେ 3 କପ୍ କ୍ଷୀର, ଗୋଟେ ଗ୍ଲାସ୍ ପାଣି, 6 ଚାମଚ ଚିନି, ଅଧା ଚାମଚ ଡାଲଚିନି ଏବଂ ଲୁଣ ଦେଇ 10 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଛାଡ଼ିଦେବି। ଭାତଟି 90% କ୍ଷୀରରେ ହିଁ ସିଝିବ। ଦେଖୁଛନ୍ତି ତ କ୍ଷୀରର ପରିମାଣଟା କେତେ ଅଛି। କ୍ଷୀରରେ ସିଝିଲେ ଭାତଟି ବହୁତ ଟେଷ୍ଟ ଲାଗିବ ଖାଇବାକୁ। ୟାକୁ ଆପଣ ପ୍ରେସର କୁକର୍ରେ ବି ତିଆରି କରିପାରିବେ। ସେଥିରେ ଗୋଟେ କପ୍ ଚାଉଳ ସାଙ୍ଗକୁ 3 କପ୍ ପାଣି ନିଆଯିବ। ଗୋଟେ ହାଇ ଫ୍ଲେମ୍ରେ ସିଟି ମାରିବ, ତାପରେ ଦୁଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଟି ମାରିବ। ଏବେ 10 ମିନିଟ୍ ପରେ ଦେଖନ୍ତୁ, ଆମର କ୍ଷୀର ମିଠା ଭାତ ପୁରା ରେଡ଼ି। କ୍ଷୀର ଭାତ ସହ ସାଧା ତରକାରୀ। ଜିରା, ଧଣିଆ, ଅଦା, ପୋସ୍ତ, ଟମାଟୋ ବଟାରେ ସିଝା ଆଳୁକୁ ଦେଇ ଗୋଟେ ଗ୍ଲାସ୍ ପାଣି ଦେଇ ଛାଡ଼ିଦେଲି 5ରୁ 7 ମିନିଟ୍ ଫୁଟିବାକୁ। ଶେଷରେ ଭଜା କସୁରୀ ମେଥି ଦେଇ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇ ଚାଲିଲି ସେପଟେ ଖାଇବାକୁ। ଏମିତି ଘରେଇ ଟେଷ୍ଟି ରୋଷେଇ ପାଇଁ ଡୁଗୁସ୍ କିଚେନ୍କୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।